ଫୁଲ ଫଳ ଝରଣା ଅଗଣା, ପାହାଡ଼ ଝରଣା ଫୁଲର ଅଗଣା, ସୁନ୍ଦର ବଣ ଭୂଇ, ଏଠି ନିଆଁ ଲଗାଇବ ନାହିଁ, ଏଠି ନିଆଁ ଲଗାଇବ ନାହିଁ।
ଗୀତ ଗାଇ ଲୋକଙ୍କୁ ସଚେତନ କରାଇଲେ ଜିଲ୍ଲା ବନ ଅଧିକାରୀ। ସମଗ୍ର ରାଜ୍ୟରେ ଏବେ ଜଙ୍ଗଲ ଜଳୁଥିବା ବେଳେ ଡିଏଫଓଙ୍କ ଏଭଳି କାର୍ଯ୍ୟ ସମସ୍ତଙ୍କୁ ଉତ୍ସାହିତ କରିଛି। ଏ ହେଉଛନ୍ତି ମାଲକାନଗିରି ଡିଏଫଓ ପ୍ରଦୀପ ଦେବିଦାସ ମିରାସେ। ଜଣେ ଅଣ ଓଡିଆ ତଥା ମରାଠୀ ବ୍ୟକ୍ତି ହୋଇଥିଲେ ମଧ୍ୟ ସ୍ଥାନୀୟ ଆଦିବାସୀ ଭାଷାରେ ଗୀତ ଗାଇ ଲୋକଙ୍କୁ ଜଙ୍ଗଲରେ ନିଆଁ ନ ଲଗାଇବାକୁ ବାର୍ତ୍ତା ଦେଇଛନ୍ତି। ଗୀତଟିକୁ ତାଙ୍କର ଜଣେ ଫରେଷ୍ଟର ଲେଖିଥିବା ବେଳେ ଜୟପୁର ଷ୍ଟୁଡିଓରେ ଏହାକୁ ରେକର୍ଡ କରାଯାଇଛି। ଏହାସହ ମାଲକାନଗିରି ଜିଲ୍ଲାରେ ବିଭିନ୍ନ ପାହାଡ଼ରେ ଲାଗିଥିବା ନିଆଁକୁ ଆୟତ୍ତ କରିବା ପାଇଁ ବନକର୍ମୀମାନଙ୍କୁ ଜଙ୍ଗଲରେ ନିୟୋଜିତ କରାଯିବା ସହ ବିଭିନ୍ନ ଗାଁମାନଙ୍କରେ ପଥ ପ୍ରାନ୍ତ ନାଟକ କରାଯାଇ ଲୋକଙ୍କୁ ସଚେତନ କରାଯାଉଛି ଏବଂ ଏହି ଗୀତଟିକୁ ଲୋକେ ବେଶ୍ ପସନ୍ଦ କରିଥିବା ନିଜେ ମାଲକାନଗିରି ଡିଏଫଓ କହିଛନ୍ତି।
गीत हमने तैयार किया है, जिसका म्यूज़िक भी कोरापुटिया म्यूज़िक जैसा है और इस गीत को हमारे एक फॉरेस्टर ने उसको लिखा है और मैंने उसको फिर गा दिया है और इस गीत को लोग भी बहुत पसंद कर रहे हैं और मैं आशा करता हूँ कि इससे लोग सचेतन होके जो जंगल में जो आग लग रही है उसको बुझाने में हम हमारे साथ मदद करेंगे और खुद भी आग लगाने से परहेज करेंगे।
ମାଲକାନଗିରି ଜିଲ୍ଲାରୁ ବରୁଣ ଢାଲି, କୋଣାର୍କ ନ୍ୟୁଜ୍।